ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ରେସିପି ସୁଜି ମଣ୍ଡା। ସୁଜି ମଣ୍ଡା ଓଡ଼ିଶାରେ ପୁରପଲ୍ଲୀରେ ଘରେ ଘରେ ପ୍ରତ୍ୟେକ ଓଷା ବ୍ରତ ସମୟରେ ସମସ୍ତେ ବନେଇଥାନ୍ତି ସୁଜି ମଣ୍ଡା। ସୁଜି ମଣ୍ଡା ସମସ୍ତଙ୍କୁ ପ୍ରାୟତଃ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ତ ସୁଜି ମଣ୍ଡା କେମିତି ପରଫେକ୍ଟ ଭାବେ ବନିପାରିବ, ତ ସେହି ସବୁ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଦେଖିଲେ ଆପଣମାନେ ଜାଣିପାରିବେ କ'ଣ କ'ଣ ଟ୍ରିକ୍ସ ମୁଁ ଆପଣଙ୍କୁ ସବୁ ବତାଉଛି। ତ ପ୍ରଥମେ ଆମେ ସୁଜି ମଣ୍ଡା ପାଇଁ ପୁର ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ ଆପଣମାନେ, ପୁର ପାଇଁ ମୁଁ କିଛି ନଡ଼ିଆ କୋରା ନେଇଛି ଆଉ କିଛି ଚିନି ନେଇଛି। ଚିନି ବଦଳରେ ଆପଣମାନେ ଗୁଡ଼ ମଧ୍ୟ ନେଇପାରନ୍ତି। ତ ତାକୁ ଟିକେ ଭଲ ଭାବରେ ଆମେ ନଡ଼ିଆକୁ ଭାଜି ନେବା, ତା'ର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଯଦି ଆପଣଙ୍କ ପାଖରେ ଦହି କିମ୍ବା କ୍ଷୀରର ଛେନା ଅଛି, ତ ଆପଣମାନେ ଏଠି ନେଇପାରନ୍ତି। ସେ ଆହୁରି ମଧ୍ୟ ଟେଷ୍ଟ ବଢ଼େଇଥାଏ ଆମର ପୁରରେ। ତ ତାପରେ ମୁଁ ଏଠି କିଛି କାଜୁ କିସମିସକୁ ଏଥିରେ ନେଉଛି। ତ କାଜୁ କିସମିସ ଆପଣମାନେ ଚାହିଁଲେ ନେଇପାରନ୍ତି, ନ ନେଲେ ବି ଚଳିବ। ଯେହେତୁ ଟିକେ ସ୍ୱାଦ ଟିକେ ବଢ଼େଇବ, ସେଥିପାଇଁ ମୁଁ ଏଟାକୁ ନେଉଛି। ତାପରେ ଆଉ ଟିକେ ବାସ୍ନା ପାଇଁ ଆମେ ଏଠି କିଛି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ମଧ୍ୟ ନେଉଛେ। ତ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତିର ଗୁଣ୍ଡକୁ ଦେଇ ସାରିଲା ପରେ ଆମର ଦେଖନ୍ତୁ ପୁର ବର୍ତ୍ତମାନ ରେଡ଼ି ହେଇଯାଇଛି। ଯଦି ଦେଖିବେ ଆପଣଙ୍କ ନଡ଼ିଆ ଟିକେ ଶୁଖା ଶୁଖା ଅଛି, ତ ଟିକେ ପାଣି ଛିଞ୍ଚିକିରି କରିପାରନ୍ତି। ଯଦି ଦେଖିବେ ନଡ଼ିଆ ଆମର ଟିକେ ଓଦା ଟାଇପ୍ର ଅଛି, ତ ପାଣି ଦେବା ଦରକାର ନାହିଁ। ତ ପୁରକୁ ଆପଣମାନେ ନା ଶୁଖା ନା ପତଲା କରିବେ, ମଝି ମଝିଆ ହିଁ କରିବେ। ତ ତାପରେ ଆମେ ଖଳି ପ୍ରସ୍ତୁତ ପାଇଁ ଦେଖିବା କ'ଣ କେମିତି ଅଛି ମେଜରମେଣ୍ଟ। ତ ପ୍ରଥମେ ଆପଣ ଯେଉଁଥିରେ ବି ମାପିବା କଥା ମାପି ନେବେ, କିନ୍ତୁ ମାପିକି ହିଁ ନେବେ। ତ ମୁଁ ଏଠି ଗୋଟେ ମେଜରମେଣ୍ଟ କପ୍ ଆପଣଙ୍କୁ ଦେଖେଇଲି, ସେଇ କପ୍ ସାହାଯ୍ୟରେ ମୋଟା ଦାନାର ସୁଜି 2 କପ୍ ନେଇଛି। ତ ସେଇ କପ୍ରେ ମୁଁ 4 କପ୍ ପାଣି ଏଠି ନେଉଛି। ସବୁବେଳେ ମନେ ରଖିବେ, ଯେତିକି ସୁଜି ନେବେ ତା'ର ଡବଲ୍ ପାଣି ନେବେ। ତ ଯଦି ଆପଣଙ୍କର ସୁଜି ପତଲା ଅଛି, ତ ପାଣି ଟିକେ କମ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ସୁଜି ଯନ୍ତଣୀଟି ଭଲ ଭାବରେ ବନିପାରିବ। ନହେଲେ ଯଦି ପତଲା ସୁଜି ହେଇଥିବ, ତାହେଲେ ପାଣିଆ ହେଇଯିବ। ତ ପାଣି ଦେଇ ସାରିଲା ପରେ ସେଥିରେ ମୁଁ କିଛି ଚିନି ଆଉ ଲୁଣ ଦେଉଛି। ଚିନି ଆପଣମାନେ ଏଠି କମ୍ ନେବେ, ଆମର ଖଳିରେ ବେଶୀ ଚିନି ଦରକାର ନାହିଁ, କାହିଁକିନା ଆମର ପୁରରେ ଅଲରେଡ଼ି ଚିନି ଆମେ ଦେଇଛେ, ତ ସେଇଟା ଆମକୁ ମିଠା ଲାଗିବ। ତ ଖଳିର ଜଷ୍ଟ ଟିକେ ମିଠା ପାଇଁ ଆମେ ସେଠି ଟିକେ ଚିନି ଦେଲେ ଆଉ ସ୍ୱାଦ ଅନୁସାରେ ଲୁଣ ଦେଲେ। ପାଣି ଫୁଟିଲେ ଆମେ ସୁଜି ଆଡ଼୍ କରିବା। ତ ପାଣି ନ ଫୁଟିଲେ ଆମେ ସୁଜି ଆଡ଼୍ କରିବା ନାହିଁ। ଗୋଟେ ହାତରେ ଆପଣ ସୁଜି ଆଡ଼୍ କରିବେ, ଗୋଟେ ହାତରେ ଆମେ ପିଠା ପାତିଆ ସାହାଯ୍ୟରେ ଏମିତି ତାକୁ ଚଲେଇବା। ତ ସେଥିରେ ଆପଣଙ୍କର ଯନ୍ତଣୀଟି ବହୁତ ବଢ଼ିଆ ଭାବରେ ବନିଯିବ। ଏବେ ଆପଣମାନେ ଦେଖନ୍ତୁ, ଯଦି ଆପଣ ବନେଇଲା ବେଳେ ଆପଣଙ୍କୁ ଲାଗୁଛି କି ଗୋଟି ଗୋଟି ଟାଇପ୍ର ହେଇଯାଇଛି ଆମର ସୁଜିଟି, ତ ଆପଣମାନେ ଏମିତି ପିଠା ପାତିଆ ସାହାଯ୍ୟରେ ତାକୁ ପ୍ରେସ୍ କରିକିରି ଠିକ୍ କରିଦେବେ। କିନ୍ତୁ ଯଦି ସୁଜି ଢାଳିଲା ବେଳେ ଟିକେ କେୟାରଫୁଲି ରଖିବେ, ତ ଏମିତି ଗୋଟି ଗୋଟି ହେବ ନାହିଁ। ଯଦି ଟିକେ ବି ଧ୍ୟାନ ଏପଟ ସେପଟ ହେଇଯାଉଛି, ଯଦି ଗୋଟି ହେଇଯାଉଛି, ତ ପିଠା ପାତିଆ ସାହାଯ୍ୟରେ ଆପଣମାନେ ଏମିତି ତାକୁ ପ୍ରେସ୍ କରିକି ସବୁତକ ଗୋଟିକୁ ଭାଙ୍ଗିଦେବେ ବା ଠିକ୍ କରିଦେବେ। ତ ତାପରେ ଏମିତି ଧୀରେ ଧୀରେ କରିକି ଆମେ ଆମର ଯନ୍ତଣୀଟିକୁ ପ୍ରସ୍ତୁତ କରିନେବା। ମଝିରେ ମଝିରେ ଯନ୍ତଣୀକୁ ଘୋଡ଼େଇବା ଦ୍ୱାରା, ଘୋଡ଼େଇ ଘୋଡ଼େଇ କରିବା ଦ୍ୱାରା ତ ଆମର ଯନ୍ତଣୀଟି ଭଲ ଭାବରେ ସିଝିଯାଏ। ଯେତେବେଳେ କଡ଼େଇରୁ ଭଲ ଭାବରେ ଛାଡ଼ି ଯାଉଛି ଯନ୍ତଣୀଟି, ତ ଆପଣମାନେ ଜାଣିବେ କି ଆମର ଯନ୍ତଣୀଟି ପରଫେକ୍ଟ ଭାବରେ ବନି ସାରିଛି। ତ ତାପରେ ଆମେ ଗ୍ୟାସ୍କୁ ଅଫ୍ କରିବା ଆଉ ତାକୁ ଟିକେ ଏମିତି ଘୋଡ଼େଇକି ରଖିଲେ ଆଉ ଟିକେ ଭଲ ଭାବରେ ସେଇଟା ଆମର ଯନ୍ତଣୀଟି ଟାଇଟ୍ ହେଇଯିବ। ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଥଣ୍ଡା ହେଇସାରିଲା ପରେ ଆମେ ଚକଟିବା। ଯଦି ଆପଣଙ୍କୁ ଯନ୍ତଣୀଟି କାଠୁଆ ଲାଗୁଛି, ତ ସେଠି ଆପଣ ପାଣି ସାହାଯ୍ୟରେ ଚକଟିବେ। ଯଦି ଆପଣଙ୍କୁ ଯନ୍ତଣୀଟି ପତଳା ଲାଗୁଛି, ସେଠି ଆପଣ ତେଲ ସାହାଯ୍ୟରେ ଚକଟି ନେବେ। ତ ଥଣ୍ଡା ହେଇଗଲା ପରେ ଆପଣମାନେ ଭଲ ଭାବରେ ତାକୁ ଚକଟି ନେବେ, ପୁରା ଗୋଟେ ସ୍ମୁଥ୍ ସ୍ମୁଥ୍ କରି ଚକଟି ନେବେ। ତାପରେ ଆମେ ପିଠା ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ ପାଇଁ ଯେଉଁମାନେ ତ ନୂଆ, ସେମାନଙ୍କୁ ଟିକେ ବଢ଼ି ମାନେ ଗଢ଼ିଲା ବେଳେ ଟିକେ ଏପଟ ସେପଟ ହେଇଯାଇପାରେ। ତଥାପି ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, କିଛି ଅସୁବିଧା ହେବନି। ମୁଁ କିଛି ନେଲି ସେଥିରୁ ସୁଜି ଯନ୍ତଣୀ। ତାପରେ ତାକୁ ଗୋଟେ ରାଉଣ୍ଡ ସେପ୍, ଗୋଟେ ଡିପ୍ର ଗୋଟେ କିଛି ଏମିତି ଗୋଲାକାର ଭଳିଆ ଏମିତି ବନେଇ ନେବା, ଦେଖନ୍ତୁ, ଫିଙ୍ଗର ସାହାଯ୍ୟରେ। ତାପରେ ଆମେ ସେ ମଝିରେ ହୋଲ୍ କରିକିରି ସେ ମଝିରେ ଆମେ ପୁର ଦେବା। ତାପରେ କ'ଣ କରିବା, ଧୀରେ ଧୀରେ କରିକିରି ସେ ପୁରକୁ ଆମେ ଦେଇକିରି ସେଇଟାକୁ ତା'ର ମୁହଁଟାକୁ ବନ୍ଦ କରିଦେବା। ବନ୍ଦ କଲା ପରେ ତାପରେ ଯେଉଁ ଏକ୍ସଟ୍ରା ଆମର କିଛି ବଳି ପଡ଼ୁଛି, ଯେଉଁ ଆମର ଯେଉଁ ଖଳିରୁ କିଛି ବଳି ପଡ଼ୁଛି, ତ ତାକୁ ଆମେ କାଢ଼ି ନେବା ଆଉ ତା'ର ମୁହଁଟାକୁ ଭଲ ଭାବରେ ବନ୍ଦ କରିବା। ମୁହଁଟା ବନ୍ଦ ନହେଲେ ଆମକୁ ଛାଣିଲା ବେଳେ ପିଠାଟି ଆମର ଫାଟିଯିବ। ଏଇ ଗଢ଼ିଲା ବେଳେ ପୁରା କେୟାରଫୁଲି ଆପଣମାନେ ଗଢ଼ି ନେବେ, ଯାହାଦ୍ୱାରା କି ପିଠା ଫାଟିବ ନାହିଁ। ଆଉ ଗୋଟେ ୱେରେ ମୁଁ ଆପଣମାନଙ୍କୁ ବତାଉଛି, ଦେଖି ନିଅନ୍ତୁ। ସେମିତି ଗୋଟେ ଖଳି ପ୍ରସ୍ତୁତ କଲେ ଗୋଟେ ଡିପ୍ର, ତାପରେ ସେଥିରେ ଆମେ ପୁର ଦେଇନେଲେ, ପୁଣି ତାକୁ ଭଲ ଭାବରେ ଏମିତି ପ୍ରେସ୍ କରିବା। ହଁ, ଏଠି ଆମେ ଆଉ କାଢ଼ିବା ନାହିଁ, ସେଇଥିରେ ତାକୁ ଲଗେଇକିରି ଭଲ ଭାବରେ ତା'ର ମୁହଁଟିକୁ ବନ୍ଦ କରିନେବା ପିଠାର। ଏବେ ଆମର ବର୍ତ୍ତମାନ ପିଠାଟି ବହୁତ ବଢ଼ିଆ ଭାବରେ ବନିଯାଇଛି। ସବୁତକ ପିଠାକୁ ଆପଣମାନେ ଧୀରେ ଧୀରେ କରି ଏମିତି ଗଢ଼ି ନେବେ, କିଛି ବି ଅସୁବିଧା ନାହିଁ। ଯେଉଁମାନେ ନୂଆ ଅଛନ୍ତି ସେମାନେ ଆରାମସେ ଦେଖିଲା ପରେ ବଢ଼ିଆ ଭାବରେ ବନିଯିବ ଆପଣଙ୍କର ପିଠା। ସବୁବେଳେ ଧ୍ୟାନ ଦେବେ କି ଖଳିରେ କେଉଁଠି ବି ଫାଟୁ ନଥିବ। ଯଦି ଫାଟିଗଲା ତ ଆପଣ ଛାଣିଲା ବେଳେ ଆପଣଙ୍କୁ ସେ ପ୍ରୋବ୍ଲେମ୍ କରିବ, କାହିଁକିନା ସବୁଯାକ ତେଲରେ ଆପଣଙ୍କର ପୁର ଗୁଡ଼ା ବାହାରିଯିବ। ତ ସବୁବେଳେ ଭଲ ଭାବରେ ଧ୍ୟାନ ଦେବେ ଯେ କି ଆମର ଖଳି କଲାବେଳେ କେମିତି ନ ଫାଟୁଛି, ସେଇଟାକୁ ସବୁବେଳେ ଧ୍ୟାନ କରିବେ। ଯଦି ଆପଣଙ୍କର ଯନ୍ତଣୀଟି ମୋଟା ଥିବ, ସେଇଟା ବି ମଧ୍ୟ ଫାଟିଯିବ। ତ ଦେଖିକିରି ମୁଁ ଆପଣଙ୍କୁ ଯେମିତି ମେଜରମେଣ୍ଟ ବତେଇଲି ସେମିତି ହିଁ କରିବେ। ତ ତାପରେ ଆମେ ତେଲ ଗରମ କଲେ। ଯଦି ଆପଣମାନେ ନୂଆ ଅଛନ୍ତି ତ ଗୋଟେ କିମ୍ବା ଦୁଇଟି ଛାଣିବା ପାଇଁ ଚେଷ୍ଟା କରିବେ, ଅଧିକା ଏକା ସାଙ୍ଗରେ ପକାଇବେନି, ଯାହାକି ଆପଣଙ୍କୁ ଓଲଟେଇବା ପାଇଁ ବହୁତ ପ୍ରୋବ୍ଲେମ୍ କରାଇବ। ତେଲ ଆମର ହାଇରେ ଥିଲା, ତାପରେ ଆମେ ତାକୁ ମିଡ଼ିୟମ୍ କରିଦେବା ତେଲକୁ। ତାପରେ ଧୀରେ ଧୀରେ ଆମର ପିଠା ସିଝିବା ପାଇଁ ଆରମ୍ଭ କରିବ। ତାକୁ ଏପଟ ସେପଟ ଓଲଟେଇବା, ଯାହାଦ୍ୱାରା କି ପିଠାଟି ଭଲ ଭାବରେ ସିଝିଯିବ। ତାପରେ ପୁଣି ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମକୁ ପିଠାକୁ ଛାଣିବାର ଅଛି। ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ଧୀରେ ଧୀରେ କରି ଏମିତି ଓଲଟେଇକିରି ଛାଣି ନେବା, ଯାହାଦ୍ୱାରା କି ଭିତରଟି ବହୁତ ବଢ଼ିଆ ଭାବରେ ସିଝିଯିବ, ଉପର ଖୋଳଟା ମଧ୍ୟ କଲର୍ ଚେଞ୍ଜ ହେଇଯିବ। ଯଦି ଆପଣମାନେ ହାଇ ଆଞ୍ଚ ରଖିବେ ତ ଭିତରଟା ସିଝିବନି, ଉପରଟା ପୁରା ପୋଡ଼ିଯିବ। ତ ଛାଣିଲା ବେଳେ ଆପଣମାନେ ଦେଖିକିରି ଧୀରେ ଧୀରେ ଏମିତି ଛାଣି ନେବେ। ପ୍ରସ୍ତୁତ ହେଇଯାଇଛି ଆମର ସୁଜି ମଣ୍ଡା। ନିହାତି ଭାବରେ ଆପଣମାନେ ଘରେ ବନେଇବେ। ବନେଇ ସାରିଲା ପରେ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ତ ନିଶ୍ଚିନ୍ତ କରନ୍ତୁ, ସେୟାର କରନ୍ତୁ ଆପଣଙ୍କର ସାଙ୍ଗସାଥି ସହ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯିଏ ନୂଆ ଭିଡ଼ିଓ ସେଣ୍ଡ କରୁଛି ସେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ପିଠା ବନିଗଲା, ବର୍ତ୍ତମାନ ଆମେ ତାକୁ ସେମିତି ଖାଇପାରିବା, ନହେଲେ ସେମିତି ହିଁ ଖାଇଲେ ଭଲ ଲାଗିବ। ଆପଣମାନେ ଚେଷ୍ଟା କରିବେ ସେମିତି ହିଁ ଖାଇବା ପାଇଁ। ବାସ୍, ଆମର ଏବେ ପିଠା ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ପିଠା ଆମର ରେଡ଼ି ହେଇଯାଇଛି। ଏମିତି ଭାବରେ ବନେଇବା ପାଇଁ ନିହାତି ଅନୁରୋଧ। ବାସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ରହିଲି, ନମସ୍କାର।